ବି ଜେ ଡି ର ପଦଯାତ୍ରା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କାକଟପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ଜୋନ 1ରେ ବୁଧବାର ଦିନ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଏହି ପଦଯାତ୍ରା ସକାଳ 10 ଘଣ୍ଟିକା ସମୟରେ ଅସ୍ତରଙ୍ଗର ଲବଣ ସତ୍ୟାଗ୍ରହୀ ପୀଠ କୁହୁଡ଼ିଠାରୁ ବାହାରି କେନ୍ଦ୍ରାପାଟି, ସରିପୁର, କୋରଣା, ଶିଶୁଅ, ଛୁରିଅନା, ପାଟଳଦା ଆଦି ଦେଇ ମାଣ୍ଡୁକିଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଶହ ଶହ ଦଳୀୟ କର୍ମୀଙ୍କ ଗହଣରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ଜେପି ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ଆଦି ସାମିଲ ଥିଲେ। କର୍ମୀମାନେ ନବୀନ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଧ୍ୱନିମାନ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଉଭୟ ନେତାଙ୍କୁ ପଦଯାତ୍ରା ସମୟରେ ବିଭିନ୍ନ ଗ୍ରାମ ତଥା ମହିଳା ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଉପଲକ୍ଷେ ଛୁରିଅନା ଜିପି ମହିଳା ଦଳ ତରଫରୁ କଣମଣ ବ୍ରିଜ ନିକଟରେ ଶତାଧିକ ମହିଳାମାନେ ବାଣ ଫୁଟାଇ ଓ ଫୁଲମାଳ ଦେଇ ପଦଯାତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ପଦଯାତ୍ରା ଦଳରେ ମନ୍ତ୍ରୀ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସହ ଛୁରିଅନା ସରପଞ୍ଚ କ୍ଷୀରୋଦ କାଣ୍ଡି, ସମିତି ସଭ୍ୟ ବିମ୍ବାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ସରସ୍ୱତୀ ସ୍ୱାଇଁ, ପୂର୍ବତନ ଜେପି ସଭ୍ୟ ପଞ୍ଚାନନ ସ୍ୱାଇଁ, ସମିତି ସଭ୍ୟ ମନ୍ଦାକିନୀ ଛାଟୋଇ, କମଳା ରାଉତ, ଆରତୀ କାଣ୍ଡି, ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ କୁଞ୍ଜ ପ୍ରଧାନ, ୱାର୍ଡ ସଭ୍ୟ ଅନନ୍ତ ନାୟକ, ଅମିନ ବିଶ୍ୱାଳଙ୍କ ସମେତ ଅଧୀର ନାୟକ, ଅଜୟ ପରିଡ଼ା ଆଦି ବହୁ ବିଜେଡି କର୍ମୀ ଦଳୀୟ ପତାକା ଧରି ସାମିଲ ଥିଲେ। ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ରୁହ, ରୁହ ଟିକେ, ରୁହ ଟିକେ।